ୟୁକ୍ରେନ୍ ଛାଡ଼ି ପୋଲାଣ୍ଡ ପଳାଇଛନ୍ତି ରାଷ୍ଟ୍ରପତି ଜେଲେନ୍ସ୍କି। ରୁଷ ଗଣମାଧ୍ୟମରେ ପ୍ରକାଶ ପାଇଛି ଖବର। ଏଣେ ଜୋପାର୍ଜିଆ ଆଣବିକ ଶକ୍ତି କେନ୍ଦ୍ର ଉପରେ ଆକ୍ରମଣ କରି ନିୟନ୍ତ୍ରଣକୁ ନେଲା ରୁଷ ସେନା। ପାୱାର ପ୍ଲାଣ୍ଟ ପରିସରରେ ନିଆଁକୁ ନେଇ ବିଶ୍ୱ ଛାନିଆ। ଯୁଦ୍ଧଗ୍ରସ୍ତ ୟୁକ୍ରେନ୍ରେ ଆଉ ଜଣେ ଭାରତୀୟ ଛାତ୍ର ଆହତ। ସେପଟେ ଜୀବନ ବିକଳରେ ଫେରୁଛନ୍ତି ହଜାର ହଜାର ମେଡିକାଲ ଛାତ୍ରଛାତ୍ରୀ। ଅଧାରୁ ପାଠ ଛାଡ଼ି ଆସୁଥିବାରୁ ଚିନ୍ତା। କମ୍ ଖର୍ଚ୍ଚ ପଡୁଥିବାରୁ ମେଡିକାଲ ପଢ଼ା ପାଇଁ ୟୁକ୍ରେନ୍ ଥିଲା ଅଧିକ ପସନ୍ଦ। ଭାରତୀୟ ବଜାରରେ ରୁଷ ୟୁକ୍ରେନ୍ ଯୁଦ୍ଧର କମ୍ପନ। ସପ୍ତାହକ ମଧ୍ୟରେ ସୂର୍ଯ୍ୟମୁଖୀ ତେଲ ଦର ଲିଟର ପିଛା ବଢ଼ିଲାଣି 20 ଟଙ୍କା। ପ୍ରାୟ 12 ଟଙ୍କା ବଢ଼ିବ ବଢ଼ିବ ହେଉଛି ପେଟ୍ରୋଲ ଡିଜେଲ। ବଜାର ବିଶେଷଜ୍ଞ କହିଲେ, ବେଶୀ ଦିନ ଯୁଦ୍ଧ ଲାଗିଲେ ସାଂଘାତିକ ହେବ ସ୍ଥିତି। ପୌର ଲଢ଼େଇ ପାଇଁ ଚାଲିଛି ନାମାଙ୍କନ। କିଏ ହେବେ ବିଜେପି ବିଜେଡିର ଭୁବନେଶ୍ୱର ମେୟର ପ୍ରାର୍ଥୀ, ବଢୁଛି ସସ୍ପେନ୍ସ। ମଧୁସ୍ମିତା ଆଚାର୍ଯ୍ୟଙ୍କୁ ମଇଦାନକୁ ଓହ୍ଲାଇଲା କଂଗ୍ରେସ। ତିନି ଦଳଙ୍କ ଦମ୍ଭୋକ୍ତି, ଏଥର ଆମେ ଉଡ଼ାଇବୁ ବିଏମ୍ସିରେ ବିଜୟ ବାନା। ଏଣିକି ଆଉ ମୁହାଁମୁହିଁ ହେବନି ଟ୍ରେନ୍ ଧକ୍କା। ଟ୍ରାକ୍ଟର ବିପରୀତ ଦିଗରୁ ଆସୁଥିଲେ 300 ମିଟର ଦୂରରୁ ଆପେ ଆପେ ଅଟକିଯିବେ ଦୁଇ ରେଳଗାଡ଼ି। ଇଞ୍ଜିନ୍ ରୁମ୍ରେ ଉପସ୍ଥିତ ରହି ବିଶ୍ୱସ୍ତରୀୟ ଟେକ୍ନୋଲୋଜିର ସଫଳ ରୂପାୟନ ଦେଖିଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଚାଷଠାରୁ ନେଇ ମୃତ୍ତିକା ସଂରକ୍ଷଣ, ରାଜନୀତିଠୁ ନେଇ ବ୍ୟବସାୟ ଏବଂ ସିନେମା, ଓଟିଭି ଫୋରସାଇଟ୍ 2022ରେ ଦେଶ ଏବଂ ରାଜ୍ୟ ଜଡ଼ିତ ବିବିଧ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ମାନସ ମନ୍ଥନ। ମତ ରଖିଲେ ରାଜନେତା, ବୁଦ୍ଧିଜୀବୀ ଏବଂ ସେଲିବ୍ରିଟି। ଏବଂ ଅଷ୍ଟ୍ରେଲିଆ କିମ୍ବଦନ୍ତୀ କ୍ରିକେଟର ସେନ୍ ୱାର୍ନଙ୍କ ପରଲୋକ। 52 ବର୍ଷରେ ଥାଇଲାଣ୍ଡରେ ହୃଦଘାତରେ ପରଲୋକ ଘଟିଥିବାର ସୂଚନା। ସ୍ପିନ୍ ଯାଦୁଗରଙ୍କ ନିଧନରେ ସ୍ତବ୍ଧ କ୍ରିକେଟ ଜଗତ, ଫ୍ୟାନ୍ଙ୍କ ଶୋକ।